ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ ଆପଣମାନଙ୍କ ସମସ୍ତଙ୍କୁ। ଆଉ ଏବେ ସକାଳୁ ସକାଳୁ ମୋର ସବୁ କାମ ସରିଗଲାଣି। ଏବେ ମୁଁ ଚା ଯାଉଛି କରିମି ମୋ ଶାଶୁଙ୍କ ପାଇଁ। ଆଉ ସେଠି ସେ ଭାଇ ଭଉଣୀ 2 ଜଣ ପୋକ ଧରିକି କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ।
ପୁରା ବୁଲେଟ ଟ୍ରେନ ଦେଖନ୍ତୁ।
ପୋକ ଧରିକି ନୁଙ୍ଗରା ଛିଚୁଛି।
ପୁରା ବୁଲେଟ ଟ୍ରେନ। ଆଖି ଦିଟା କେମିତି ହେଇଛି ଦେଖନ୍ତୁ।
ସେଟା ବି ସେମିତି ହେଇଥାଏ ଟ୍ରେନ ଲାଗି।
ହଁ, ଏ ହେ, ସେ ଧରୁଛି ହାତରେ।
ପୋକଟା କଣ ଅସୁବିଧା? ଇଏ ସବୁ ଘରର ଗୋଟେ ଗୋଟେ ବଡ ବଡ ମେମ୍ବର।
ଇଏ ହେଲେ
ଇଏ ହଜ, ଇଏ ଯୋଉ ହଜ, ଇଏ ଯୋଉ ବେଣ୍ଟ ବେଣ୍ଟ, ଏଇ ଆହା, ତାକୁ ବହୁତ ନାଜ ଲାଗିଲା, ସେ ତାର ପଳେଇଲା।
ନାଚ ଲାଗିଲା, ପଳେଇଲା।
ହଜବେଣ୍ଡ ଆଗର ସ୍ୱାମୀ ସ୍ତ୍ରୀ ତାକୁ ଅପମାନ ଦେଲେ, ସେ ଦଉଛି କଣ ମୋ ସ୍ତ୍ରୀକୁ ମାଇଲ, ଏତେ ବଡ କଥାରେ ଗୋଟେ।
ତା ସ୍ତ୍ରୀ କି ମାଇଲା ହେଇ ପଳେଇଲା।
ଏସ୍, ଆଉ ରହିବ।
ମାଇଲା, ମନ ଦୁଃଖରେ ପଳେଇଲା।
ଆଉ ଦିଟା
ଆଇଲା ଆଇଲା, ଆଉ ଦିଟା ବିସ୍କୁଟ ଖାଇ ବୋଲି।
ଆଉ ଦିଟା ବିସ୍କୁଟ ଶୁଭିଗଲା କାନ୍ଦୁ। ସେ କହିଲା, "ଇସ୍, ମତେ ଦେବେ।" ଆଉ କୁକୁରକୁ ଗୋଡିବା ପାଇଁ ବାଡି ଧରିକି ଆସିଥିଲେ, ପଳେଇଲେ।
ଚାଲି ଦେଖ।
ମସି ନାନୀ ଆସିଥିଲେ। ଇଏ ଆମର ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। କଣ ଖାଉଛ ମୁଚି?
ବିସ୍କୁଟ।
କୁକୁର ଦିଆ ହେଇଥିବା ବିସ୍କୁଟ ଖାଇଦଉଛନ୍ତି ଇଏ। କିନ୍ତୁ ମୁଁ ଖାଉନି, କାରଣ
ସକାଳ ବିସ୍କୁଟ ଆସିଲା।
ସଫା ଧର ଧର ମମି।
ମାତ୍ର 8ଟା ସାନ୍ତାଡ଼ି ପକେଇବ ଖାଲି ମିଛଟା ଯାତ୍ରା ଦେଖିଛନ୍ ପୁରା ମୋ ଭାଇ ଆଜିଆ କହିବ କହିବ ବାହାର ବାହାର ଯିବା କହି ପଇସା ପତ୍ର କଲେକ୍ସନ କରି ନେଇକି ନିଜେ ପଳେଇବ। ଦିନେ ତମ ଭାଇ ମୁମ୍ବାଇରେ ମତେ କହିଲା, ବାହାର ବାହାର ଜଲ୍ଦି ଜଲ୍ଦି ଯିବା ଫିଲ୍ମ ଦେଖିବାକୁ। ଲୋ, ମୁଁ ସବୁ କାମ ସାରି ବାହାରିନି, ଟିକେ ଝିପ୍ ଝିପ୍ ବର୍ଷା ପକେଇଦେଲା। କହିଲା ଚାଲ ପପୁଡ଼ି କରି ଖାଇ ଶୋଇପଡ଼ିବା। ଏମିତି ଗୋଟେ ପିଲା ଇଏ। ଭଜା କରାଯିବ ନା ଶାଗ ଭଜା ନା ଏଟା କ'ଣ କୁହନ୍ତି, ତରକାରୀ ଭଜା ଯାହା ବି ହଉ, ଶାଗରେ ସାରୁ, ବଡ଼ି, ବାଇଗଣ ପକେଇକି ତରକାରୀ ଟାଇପ୍ର କରିବ, ପଖାଳ ଭାତ ଖାଇବ, ମସ୍ତ ଲାଗିବ। ଆଉ ମୁଁ ଏଇ ଶାଗକୁ ହେଲା ଆମର ତ ବଢ଼ି ନାହିଁ, ସରିଯାଇଛି ଆମର ବଢ଼ି। ଆଉ ସାରୁ ଆଉ ବାଇଗଣ ପକେଇକି, ଶାଗ ପକେଇକି, ଏଟାକୁ କଙ୍କି ଶାଗ କୁହନ୍ତି।
ନେଉଟିଆ ଶାଗ।
ଡେଙ୍ଗା କୁଶୁଳା।
ନେଉଟିଆ ନା ଡେଙ୍ଗା?
ହଁ, ନେଉଟିଆ କୁହନ୍ତି ଆକୁ, ମୁଁ ଡେଙ୍ଗା କୁଶୁଳା କହୁଥିଲି। ଏଇଟା ନେଉଟିଆ ଧାନ, ଏଇଟା ନେଉଟିଆ ଶାଗ କୁହନ୍ତି। ଦେଖ ଦିଟା ବିଡ଼ା, ଏ ଦିଟା ବିଡ଼ାକୁ ଆମର ଏଠି 10 ଟଙ୍କା ଦେଉଛନ୍ତି, କମ୍ ପଇସା, ଶସ୍ତାରେ। ସେଥିପାଇଁ ଆମର
ଦିଟା ଗୁଡ଼ାକୁ 20 ଟଙ୍କା ନା 10 ଟଙ୍କା?
ନା, 10 ଟଙ୍କା ଦେଇଗଲେ ବା ଇଏ। କାଲି ଯୋଉ ଆସିଥିଲା ଗୋଟେ ବିଡ଼ାକୁ 10 ଟଙ୍କା ଦେଇଗଲା। ଆଜି ଦି ଜଣ ଗୋଟେ ଲୋକ ନେଇ ଆସିଥିଲା, 10 ଟଙ୍କା ଦିଟା ବିଡ଼ା ଦେଇ ଦେଇଗଲା। ହେଲା, ଦିଟାକୁ ତରକାରୀ କରି ମିଶେଇ ଦେଖିବା କେମିତି ତରକାରୀ ହେଉଛି। ହେଲା, ଦେଖନ୍ତୁ, ଚାଲ ମୁଁ କାଟି ସାରେ ଦେଖେଇବି। ସେ ତରକାରୀ କରି ସାରିଲିଣି। ଆଉ ହେଲା ବେଳେ ମୋ ମୋବାଇଲଟା ନା ଚାର୍ଜ ନଥିଲା ନା ନଥିଲାନି, ସୁଇଚ୍ ଅଫ୍ ହେଇଗଲା। ଚାର୍ଜ ବସେଇଦେନି। ଦେଖ, ତରକାରୀଟା କଷାଇଲାଣି, ମାନେ ଭୋକ ଲାଗିଲାଣି ନା, ପକେଇଦେଲି, ଢାଙ୍କି ଦେଇ ଢାଙ୍କି ଦେନି ହେଇଯିବ। ଆଉ ସବୁ ମସଲା ଫସଲା ସବୁ ପକେଇ ଦେଇଛି, ଶାଗ ଗୁଡ଼ା ବି ପକେଇ ସାରିଲିଣି। ତାପରେ ଆଉ 5 ମିନିଟ୍, ମାତ୍ର 5 ମିନିଟ୍। ତରକାରୀଟା ହେଇସାରିଲାଣି।
ତରକାରୀ ଗୋଟେ ଶାଗ ଭାଜୁଛନ୍ତି, ବର୍ଷେ ହେଲା ହେଇ ସାଇଲାଣି। ମୁଁ ଏଇନା କଣ ଭାଜିକି ଖାଇ ଶାଗ।
ଏଇଟା ହେଲା ଡେଙ୍ଗା କୁଶଳା ଶାଗ।
ଡେଙ୍ଗା କୁକୁଡ଼ା, ଡେଙ୍ଗା ଡେଙ୍ଗା ବୋଧେ ଶାଗ ବଡ଼ା ବେଶୀ।
ଆଉ ହେଇସାରିଲାଣି, ଝୋଳ ଟିକେ ବାହାର କରି ନେଇଯାଏ ଖାଇବା ମାମା।
କି ନା?
ପାତ୍ର ପୁରା ଦିଅ।
ନିହାତି ଭାବରେ।
ନିହାତି। ଏଠି ସରିଯାଇଛି ମୋ ଶାଗ ଭଜାଟା, ଆଚ୍ଛା ଶାଗ ରନ୍ଧାଟା। ମୁଁ ଯାଉଛି ମୋ ମା, ମୋ ଶାଶୁ ମାଆଙ୍କୁ ମୁଁ ଖୋଇଦେବି ନିଜ ହସ୍ତରେ ଏମିତି ଏମିତି, କାହିଁକି ନା ସେ ନିଜେ ଖାଇପାରନ୍ତିନି, ତାଙ୍କ ହାତ ଟିକେ ଖରାପ ଅଛି। ମୁଁ ତାଙ୍କୁ ଖୋଇଦେବି।
ଯା ଖୟ କହୁଛ କଣ?
ଶାଶୁମାନଙ୍କୁ ଖୋଇଦେବା ଭାଗ୍ୟ କେତେ ଜଣ ବୋଉମାନଙ୍କର। ମୁଁ ଖୋଇଦେବି। ଆଉ ଖୋଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଫେର ଥରେ ବାର୍ତ୍ତାଳାପ କରିବି। Okay, bye.
ସନ୍ଧ୍ୟା ହେଇଗଲାଣି। ଆଉ ଏ ଦେଖ, ସନ୍ଧ୍ୟାବେଳେ ଆସିଛନ୍ତି, ମୋ ଭଉଣୀ ଆଇଛି। ଦେଖ, ପଳେଇଛି, ରାଗି ପଳଉଛି। କିଏ କୁକୁଇ ଖାଉଛି, କୁକୁଇ ଖାଉଛି ବୋଲି ମୁଁ ଦେଖାଉଛି ବୋଲି ଲୁଚି ଯାଉଛି। କୁରକୁରି ଏକଲା ଏକଲା ସବୁ ଖାଉଛନ୍ତି। ଆମ ଝିଅ ଦେଖନ୍ତୁ କି କୁରକୁରି, ପଛପଟେ ଦେଖ, କଣ ଆଗ ଗୋଟେ ଦେଖ ନା। ଖାଇସାରିକି ପୁରା ଝାଡ଼ି ଝୁଡ଼ିକି ନେଇକି ଆଇଛି ଝୁରିକି।
ନା, ଅଛି ନା।
ଚୁପ୍ ଚୁପ୍ ନା ଖାଉଛୁ?
ଅଛି।
ଦଉନ ମତେ ଗୋଟେ। ଦେଖ, ଯାଇଥିଲା ଛୁଆଟା ଦୋକାନକୁ ଯାଇଥିଲା, ବହୁତ ପରିଶ୍ରମ କରି ଅଟା ନା ମଇଦା ଆଣିବାକୁ ଯାଇଥିଲା ନା ଅଟା ଆଣିବା, ଦେଲା ଗୋଟେ।
କଣ କଣ ଆଣିବି? କି ଧୂପ?
ସରିବ।
ଟିକେ ଟିକେ ଅଛି କୁରକୁରି।
ଖାଇଦେବ।
ୟା କଲ୍ କର, ମୋ ରିଚାର୍ଜ କାହିଁ କରୁନି ମାଗଣା ମୋ ନୂଆ ଦା ୟା ତ ରିଚାର୍ଜ କରୁନି, ମୁଁ ତାକୁ।
ହଉ, ମୁଁ ଯାଉଛି ଟିକେ ତାଙ୍କ ରିଚାର୍ଜ କରିକି ଆସେ। ତାଙ୍କ ପଇସାଟା କାହିଁ ଆସିନି, ମୁଁ ଦେଖୁଛି। ବାବା, ଟାଟା, ଟେକ୍ କେୟାର। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସେୟାର ପ୍ରବଳ ମାତ୍ରାରେ କରିବେ ଛୋଟ ପିଲାଟାକୁ।
କୁରକୁରିଟାକୁ ସବସ୍କ୍ରାଇବ୍।
କୁରକୁରି। ଆଉ ବାଏ।